ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ ପିଲାମାନେ। ଆଜିର ଭିଡ଼ିଓରେ ଆମେ ସମୟରେଖା ବା ଟାଇମ୍ ଲାଇନ୍ ସମ୍ବନ୍ଧରେ ଆଲୋଚନା କରିବା। ତ ପ୍ରଥମେ ମନରେ ପ୍ରଶ୍ନ ଆସେ, what is timeline? A timeline is a list of important events arranged in the order in which they happened. ଅର୍ଥ ଅତୀତରେ ଘଟି ଯାଇଥିବା ବିଭିନ୍ନ ଘଟଣାବଳୀକୁ ଆମେ ଗୋଟିଏ କ୍ରମ ଅନୁସାରେ ସଜେଇ ରଖିବା, ଯେଉଁଟାକି ଆମକୁ ଜାଣିବାରେ ଅତ୍ୟନ୍ତ ସହାୟକ ହେବ। ସେଇଭଳି ଗୋଟିଏ ଇଭେଣ୍ଟ ଆମର ଆଜି ଅଛି, ଯାହାକି କଳିଙ୍ଗ ଯୁଦ୍ଧ। ଆମେ ଜାଣିଛନ୍ତି ପିଲାମାନେ, ଖ୍ରୀଷ୍ଟପୂର୍ବ 261ରେ ଆମର କଳିଙ୍ଗ ଯୁଦ୍ଧ ଆରମ୍ଭ ହେଇଥିଲା, ଯାହାକୁ ଆମେ ଆଜି 2023ରେ ଜାଣିବା ପାଇଁ ସକ୍ଷମ ହେବା। 2023ରେ ମନେ ରଖିବା କାହା କଥା ନା ଖ୍ରୀଷ୍ଟପୂର୍ବ 261 କଥା। ତ ପ୍ରଥମେ ଆମେ ଦେଖିବା କ'ଣ ନା ଦେଖନ୍ତୁ, ଏଇଠି ତିନୋଟି ସ୍ତମ୍ଭ କରାହେଇଛି। ଗୋଟିଏ ହେଉଛି ମୁଖ୍ୟ ସ୍ତମ୍ଭ, ଗୋଟିଏ ହେଉଛି ବର୍ଦ୍ଧିତ ସ୍ତମ୍ଭ 1, ଗୋଟିଏ ହେଉଛି ବର୍ଦ୍ଧିତ ସ୍ତମ୍ଭ 2। ତ ମୁଖ୍ୟ ସ୍ତମ୍ଭରେ ଆମର କ'ଣ ଅଛି ନା ଘର କରାହେଇଛି କେତୋଟି ଲେଖେ। ଆମେ ଦେଖିବା ଯେ ପ୍ରତ୍ୟେକ ଘର, ମୁଖ୍ୟ ସ୍ତମ୍ଭର ପ୍ରତ୍ୟେକ ଘର 200 ବର୍ଷ ଲେଖେ ରହିଛି ଏବଂ ବର୍ଦ୍ଧିତ ସ୍ତମ୍ଭର ଯୋଉ ରହିଲା, ପ୍ରତି ଘର ଆମର ଅଛି 10 ବର୍ଷ ଲେଖାଏଁ। କୋଉଠି? ବର୍ଦ୍ଧିତ ସ୍ତମ୍ଭ 1। ତାପରେ ବର୍ଦ୍ଧିତ ସ୍ତମ୍ଭ 2ରେ ଅଛି, ପ୍ରତି ଘର ହଉଛି କ'ଣ ନା ଆମର ବର୍ଷେ ଲେଖାଏଁ। ତ ଆମେ ଦେଖିବା ପିଲାମାନେ, ଦେଖ, ଯୋଉ ମଝିରେ ଯୋଉ ନାଲି ଗାର କରାହେଇଛି, ଏଇଟା ଜିରୋ ରଖାହେଇଛି। କାହିଁକି ରଖାହେଇଛି ନା ଖ୍ରୀଷ୍ଟାବ୍ଦ ଯେତେବେଳେ ଗଣନା ଆରମ୍ଭ ହେଲା କେବେଠାରୁ ନା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପରଠାରୁ ଆମର ଖ୍ରୀଷ୍ଟାବ୍ଦ ଆରମ୍ଭ ହେଇଛି। ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଟା ଆମେ ନେଲେ ଜିରୋ, ଠିକ ତାର ପୂର୍ବ ସମୟଟାକୁ ଆମେ ନେବା ଖ୍ରୀଷ୍ଟପୂର୍ବ, ଯୋଉଟାକି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପୂର୍ବ ସମୟକୁ ଆମେ ବୁଝିବା। ତେଣୁ ଲେଖା ହେଇଛି ଏଠି ଖ୍ରୀଷ୍ଟପୂର୍ବ 200, 400, 600, 800, 1000 ଏମିତି ରହିଛି। ତାପରେ ଜିରୋ ଠାରୁ ଆମର 200 ଲେଖା ଅଧିକା ଅଧିକା ଆସି ଖ୍ରୀଷ୍ଟାବ୍ଦରେ ଆସିଲା 200, 400, 600, 800 ଏମିତି 2000 ଏବଂ ବର୍ତ୍ତମାନ ଆମେ ହେଲେ 2023 ମସିହାରେ ଆସିକି ଆମେ ପହଞ୍ଚିଛେ। ତ ଏଇଠି ଆମେ କ'ଣ କରୁଛେ, ଯେତେବେଳେ ପହଞ୍ଚିଛନ୍ତି ଆମେ ଦେଖିବା ବର୍ତ୍ତମାନ କ'ଣ ନା 2023ରେ ଖ୍ରୀଷ୍ଟପୂର୍ବ 261 କଥାକୁ ଆମେ ଦେଖିବା। ତ ଆମେ ସିଧାସଳଖ କେମିତି ଦେଖିବା ନା ପ୍ରଥମେ ଆମେ ଦେଖନ୍ତୁ, ଏଇଠି ରହିଲା ଏଇ 200ରୁ ଆମର ରହିଲା କ'ଣ ନା 200ରୁ 300 ଭିତରେ ଘଟଣାଟି ଘଟିଛି। କୋଉଟା? କଳିଙ୍ଗ ଯୁଦ୍ଧର ଘଟଣାଟି ଖ୍ରୀଷ୍ଟପୂର୍ବ 200ରୁ ଆମର 400 ଭିତରେ ଘଟଣା ଘଟିଥିଲା। ଆମେ ଏଇ ଯୋଉ 200 ବର୍ଷର ଯୋଉ ବକ୍ସଟିକୁ ଆମେ କ'ଣ କଲେ, ଏଲାବୋରେଟ କରିକିରି ତାକୁ କ'ଣ କଲେ, ତାକୁ 10ଟି ବର୍ଷ ତାକୁ ଭାଗ କଲେ। ଅର୍ଥାৎ ଆମେ ରଖିଲେ 200ଟି, ଏପଟେ ହେଲା 300, ଖ୍ରୀଷ୍ଟପୂର୍ବ 200ରୁ 300। ତେଣୁ ପ୍ରତି ଘର 10 10 ବର୍ଷ ଲେଖାଏ। ତ ଆମର ଘଟଣାଟି ଘଟିଛି କୋଉଠି ନା 261 ମସିହା ପୂର୍ବ, ଖ୍ରୀଷ୍ଟପୂର୍ବ 261 ହେଲା। ତ ଆମର 260ରୁ 270 ଭିତରେ ଆମେ କ'ଣ କରିବା, ଏଇଟାକୁ ନାଲି ଗାର କରାହେଲା। ଦେଖନ୍ତୁ, ଏଠି 100 ବର୍ଷକୁ ଆମର ଭୁଲ କହିଲି, ଆମର ରହିଲା କେତେ ବର୍ଷ ନା 20, 200 ବର୍ଷକୁ ହଳଦିଆ ଗାରରେ ଦାକିନି କରାଗଲା, ପଏଣ୍ଟ ଆଉଟ୍ କରାଗଲା। ଏଠି ଆମର କଣ ହେଲା ନା ପ୍ରତି 10 ବର୍ଷକୁ ଆମର କ'ଣ କରାହେଇଛି, ଏଠି ହାଇଲାଇଟ୍ କରାହେଇଛି। ତାପରେ ସେଇ 10 ବର୍ଷ ଖ୍ରୀଷ୍ଟପୂର୍ବ 260ରୁ 270, ଏଇଟାକୁ ଆମେ ଏଲାବୋରେଟ୍ କଲେ ବର୍ଦ୍ଧିତ ସ୍ତମ୍ଭ 2, ତାକୁ କ'ଣ କଲେ ନା 10ଟି ଘରେ ଭାଗ କଲେ। ତେଣୁ ଏଠି ପ୍ରତି ଘର ହେଲା କେତେ ନା ପ୍ରତି ଘର ଏକ ବର୍ଷ, ପ୍ରତି ଘର ଆମର ଏକ ବର୍ଷ। ବର୍ଦ୍ଧିତ ସ୍ତମ୍ଭ ପ୍ରତି ଘର ହଉଛି ଏକ ବର୍ଷ ଏଇଟା। ତ ଏଠି ଆମର ହେଲା ଦେଖନ୍ତୁ, 260 ଆସିଲା, 260, 261, 270, ଏଇଟା ଖ୍ରୀଷ୍ଟପୂର୍ବରେ ଆସିଲା। ତେଣୁ ଆମର ଯେହେତୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଇଛି କୋଉଠି, ଆମେ ଦେଖିଲେ ଜିରୋ ରହିଲେ ଏଠି। ତ ବର୍ତ୍ତମାନ କିନ୍ତୁ ଆମେ ଦେଖିବା କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ହଉଛି 261 ଖ୍ରୀଷ୍ଟପୂର୍ବ। ତେଣୁ ଏଇ ଯୋଉ ଜାଗାରେ ଆମର ଆସିଲା କଣ, କଳିଙ୍ଗ ଯୁଦ୍ଧ ହେଇଥିଲା 260ରୁ, ଦେଖନ୍ତୁ, 261 ଆମେ ଦେଇକି ପୁରା 270 ପର୍ଯ୍ୟନ୍ତ ଗଲେ। ତ ଆମେ ପୁରା ପଏଣ୍ଟ ଆଉଟ୍ କରିଦେଲେ ଯେ ଏଇ ସ୍ଥାନରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା। ଏଇଭଳି ଭାବରେ ଆମେ ଆମର ଜନ୍ମ ଯୋଉ ମସିହା ଅଛି, ସେ ମସିହା, ତାରିଖ, ମାସକୁ ଆମେ ମଧ୍ୟ କରିପାରିବା। କେମିତି କରିବା, ସଂକ୍ଷେପରେ ମୁଁ କହିଦଉଛି। ପ୍ରଥମେ ଆମେ କଣ କରିବା ନା ବର୍ଦ୍ଧିତ ସ୍ତମ୍ଭରେ ଆମେ ମସିହାଟାକୁ ନେଇଯିବା। ଆମେ ଯୋଉ ମସିହା ଜନ୍ମ ହେଇଛନ୍ତି ସେ ମସିହାଟାକୁ ନେବା। ତାପରେ କଣ କରିବା ନା ବର୍ଦ୍ଧିତ ସ୍ତମ୍ଭ 1ରେ କଣ କରିବା ନା ସେଇ ମସିହାଟାକୁ ଆମେ ଏଲାବୋରେଟ କରିକିରି ଲେଖିଦେବା। ତାପରେ ଆମର ଆସିବ ମାସ, ତାପରେ ଆସିବ ତାରିଖ। ଏମିତି ତିନୋଟି ବର୍ଦ୍ଧିତ ସ୍ତମ୍ଭରେ ଆମେ ଆମର ଜନ୍ମ ମସିହା ଯୋଉ ଅଛି, ମନେକର ମାସ ଏବଂ ବର୍ଷ, ତାପରେ ତାରିଖକୁ ସୁନ୍ଦର ଭାବରେ ଉପସ୍ଥାପନ କରିବା, ଯୋଉଟାକି ପିଲାମାନେ ସହଜରେ ମନେ ରଖିବ ଏବଂ ସୁବିଧା ହେବ ଆମକୁ ଜାଣିବା ପାଇଁ। ତ ଆଶା ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ତା ସହିତ ନିଜର ସୁଚିତ ମତାମତ ଦେବ, ଯେଉଁ ମତାମତକୁ ଆଧାର କରି ଆମର ପରବର୍ତ୍ତୀ ସମୟରେ ଆମେ ଭିଡ଼ିଓ ଅପଲୋଡ଼ କରିବା। ଧନ୍ୟବାଦ।